ନମସ୍କାର ସାଙ୍ଗମାନେ, ରୋଜି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ୍ବୁଲ ଚଟଣି ପାଇଁ କାଣା କାଣା ନେଇଛେ ମୁଇଁ ଦେଖୁନ୍। ଏଇଟା ହେଉଛି ଧନିଆ ପତ୍ର, ରସୁଣ, ଶୁଖା ଲଙ୍କା, ଅଦା, ତାପରେ ଗୋଟେ ହେଉଛି ଆମ୍ବୁଲ। ଦେଖୁନ୍, ପୁରା କଅଁଳି ଆମ୍ବୁଲ। ମୁଁ ଆମ୍ବୁଲକୁ ପୁରା ଭଲସେ ଧୋଇ ଦେଇଛେ। ଏଇଟା ହେଉଛି ଲୁଣ, ତାପରେ ହେଉଛି ଏଇଟା ଗୁଡ଼। ଆପଣ ଗୁଡ଼ ଜାଗାରେ ଚିନି ବି ଦେଇପାରିବେ। ମିକ୍ସର ଜାରଟେ ନେଇ ଆସେ। ଦେଖୁନ୍, ଆମ୍ବୁଲ ଦେଇଦେବା, ତାପରେ ରସୁଣ ଦେଇଦେବା, ତାପରେ ଶୁଖା ଲଙ୍କା ଦେଇଦେବା, ତାପରେ ଅଦା ଦେଇଦେବା, ତାପରେ ଧନିଆ ପତ୍ର ଦେଇଦେବା, ତାପରେ ଲୁଣ ଟିକେ ଦେଇଦେବା। ଆଉ ଗୁଡ଼ ଟିକେ ଦେଇଦେମା। ଅଳ୍ପ ଟିକେ ପାଣି ଦେଇଦେମା। ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଭଲସେ ପୁରା ଗ୍ରାଇଣ୍ଡିଙ୍ଗ ହେଇଛି। ଏଇଟା ଗୋଟେ ଅଲଗା ଜାଗାକେ କାଢ଼ିଦେବା। ଦେଖୁନ୍, କେନ୍ତା ପୁରା ଭଲସେ ହେଇଛି ଆମ୍ବୁଲ ଚଟଣି। ଆପଣମାନେ ଯଦି କେବେ ନାଇଁ ବନେଇଥିବେ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏହି ରେସିପି ବନେଇବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ, ଆଉ ଥରେ ରେସିପି ଟ୍ରାଏ କରିବି। ରହିଲି ସାଙ୍ଗମାନେ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ।